ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୟଙ୍କର ଯୁଦ୍ଧ, ଭୟଙ୍କର ବଦଲା। ଇସ୍ରାଏଲର କାଉଣ୍ଟର ଆଟାକରେ ଗାଜା ଏବେ ଧ୍ୱସ୍ତ। ଘନ ଘନ ରକେଟ ସାଙ୍ଗକୁ ବୋମା ମାଡ଼, ଆଉ ନିମିଷକରେ ମାଟିରେ ମିଶୁଛି ସୁଉଚ୍ଚ ଅଟ୍ଟାଳିକା। କେବଳ ଗାଜା ଷ୍ଟ୍ରିପ୍ରେ ମୃତ୍ୟୁ ସଂଖ୍ୟା 700 ଅତିକ୍ରମ କରିଥିବା ବେଳେ ଇସ୍ରାଏଲ ଏରିଆ ମଧ୍ୟରୁ 1500ରୁ ଅଧିକ ହମାସ ଆତଙ୍କବାଦୀଙ୍କର ମୃତଦେହ ମିଳିଥିବା ଇସ୍ରାଏଲ ସେନା କହିଛି। ହମାସକୁ ସିଧା ସିଧା ଚେତାବନୀ ଶୁଣାଇ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହମାସ ଆରମ୍ଭ କରିଛି, ଇସ୍ରାଏଲ ଶେଷ କରିବ। ଆଉ ଯୁଦ୍ଧର ପରିଣତିକୁ ଇସ୍ରାଏଲ ଏମିତି ସ୍ଥିତିକୁ ନେବ, ଯେମିତିକି ଇସ୍ରାଏଲର ଶତ୍ରୁ ଏହାକୁ ଦଶନ୍ଧି ଦଶନ୍ଧି ଧରି ମନେ ରଖିବେ ବୋଲି କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ସେନାର ପରବର୍ତ୍ତୀ ଟାର୍ଗେଟ ଗାଜା ସଂସଦ ଏବଂ ବେସାମରିକ ମନ୍ତ୍ରାଳୟ। ସେପଟେ ପାଣି, ବିଜୁଳି ଓ ଖାଦ୍ୟ ଯୋଗାଣ ବନ୍ଦ ପ୍ରତିବାଦରେ ଇସ୍ରାଏଲକୁ ଧମକ ଦେଇଛି ହମାସ। ପଣବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିବାକୁ ଧମକ ଦେଇଛି ହମାସ।
ଭୟଙ୍କର ଯୁଦ୍ଧ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 20 ମାସରୁ ଅଧିକ ବିତିଥିବା ବେଳେ ଏଭଳି ଭୟାବହତା ଦେଖିବାକୁ ଏଯାଏଁ ମିଳେନି, ଯାହା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଦେଖିବାକୁ ମିଳୁଛି। ଯୁଦ୍ଧକୁ ମାତ୍ର 4 ଦିନ ହୋଇଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖି ହେଉନି। ଏ ହେଉଛି ଗାଜା ଷ୍ଟ୍ରିପ୍ର ସ୍ଥିତି। ଇସ୍ରାଏଲର ଲଗାତାର ଏୟାର ଷ୍ଟ୍ରାଇକ୍ରେ ଗାଜା ଷ୍ଟ୍ରିପ୍ ପୁରା ଛାରଖାର। ଗୋଟେ ଗୋଟେ ରକେଟ ମାଡ଼ରେ ମାଟିରେ ମିଶୁଛି ସୁଉଚ୍ଚ ଅଟ୍ଟାଳିକା। ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳକୁ ମୁଖ୍ୟତଃ ଘନ ଘନ ଆକ୍ରମଣ କରିବାରେ ଲାଗିଛି ଇସ୍ରାଏଲ। ଶନିବାରଠାରୁ ଆସି ମଙ୍ଗଳବାର ହେଲାଣି, ପୁଣି ସେ ଦିନ ହେଉ ବା ରାତି, ଗୋଟିଏ ମୁହୂର୍ତ୍ତ ବି ବନ୍ଦ ହୋଇନି ଆକ୍ରମଣ ପ୍ରତି ଆକ୍ରମଣ। ଜାରି ରହିଛି ରକେଟ ଓ ବୋମା ମାଡ଼।
चीज तो ये है कि फेलियर रहा है इसराइल की इंटेलिजेंस। एक्चुअली तीन फेलियर रहे हैं। इसराइल की इंटेलिजेंस भांप नहीं पाई कि हमास इतना बड़ा अटैक तैयार कर रहा है और वो भी गाजा पट्टी है जो कि सारी चारों तरफ से, तीनों तरफ से इसराइल से घिरी हुई है, चौथी तरफ पानी है, समुद्र है, मेडिटेरेनियन। तो इंटेलिजेंस इसको भांप नहीं पाई। दूसरा, इसराइल की बॉर्डर सिक्योरिटी, उसका क्या हुआ? जो फेंसेस हैं वहां पे, सोल्जर्स हैं, टैंक्स हैं, इलेक्ट्रॉनिक है, सारा कुछ है, ड्रोन्स हैं, रोबोटिक्स हैं, उस फेंसिंग को तोड़ के अंदर आ गए, तो बॉर्डर सिक्योरिटी का भी फेलियर है। और तीसरा एक और फेलियर है, तोड़ के तो आ गए, अंदर 40-40 किलोमीटर तक आ गए हमास के मिलिटेंट्स। तो रिस्पॉन्स जो रहा इसराइल का, उसका भी बहुत बड़ा क्वेश्चन है।
ହମାସ ଉପରେ ଭାରି ପଡ଼ିଛି ଇସ୍ରାଏଲ ସେନା। ରାତିକରେ ହମାସ ଆତଙ୍କୀଙ୍କ 500 ଆତଙ୍କୀ ଆଡ୍ଡା ଧ୍ୱଂସ କରିଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। 7ରୁ ଅଧିକ ସ୍ଥାନରେ ସଂଘର୍ଷ ଜାରି ରହିଛି। ଘନ ଘନ ମିସାଇଲ, ତୋପ, ରକେଟ ମାଡ଼ ବି ହେଉଛି। ନିଜ ସେନାକୁ ସମଗ୍ର ଗାଜା ଷ୍ଟ୍ରିପ୍ କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଗାଜାରେ ଥିବା ଏକ ଶରଣାର୍ଥୀ ଶିବିର ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଅତର୍କିତ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ ସେନା। ହମାସ ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନ୍ୟ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶନିବାର ଭୋରୁ ଇସ୍ରାଏଲର ଅନୁପ୍ରବେଶ ସହ ଘନ ଘନ ରକେଟ ମାଡ଼ କରିଥିଲା ହାମାସ ଆତଙ୍କବାଦୀ ସଂଗଠନ, ଯାହାକୁ ଗୁରୁତ୍ୱର ସହ ନେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ହମାସକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହମାସ ଆରମ୍ଭ କରିଛି, ଇସ୍ରାଏଲ ଶେଷ କରିବ। ଇସ୍ରାଏଲ ଯୁଦ୍ଧ ଚାହୁଁନଥିଲା, ଇସ୍ରାଏଲ ଉପରେ ଯୁଦ୍ଧ ଲଦି ଦିଆଗଲା। ଇସ୍ରାଏଲ ଯୁଦ୍ଧ ନିଶ୍ଚିତ ଜିତିବ ଏବଂ ମଧ୍ୟପ୍ରାଚ୍ୟର ଭୂଗୋଳ ବଦଳାଇ ଦେବ ବୋଲି କହିଛନ୍ତି ନେତାନ୍ୟାହୁ। କେବଳ ସେତିକି ନୁହେଁ, ହମାସ ବଡ଼ ଐତିହାସିକ ଭୁଲ କରିଛି, ଯାହାର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ଇସ୍ରାଏଲର ଶତ୍ରୁମାନେ ଆଗାମୀ ଦଶନ୍ଧି ଦଶନ୍ଧି ଯାଏଁ ଏହାକୁ ମନେ ରଖିବେ ବୋଲି କହିଛନ୍ତି ନେତାନ୍ୟାହୁ।
We will fight this terror organization. The only way to fight it is to get to each and every terrorist and have him pay the price. Not only the ones that participated, but also the ones that sent them and the ones that financed them and the ones that are behind them.
ମାତ୍ର 4 ଦିନର ପ୍ରତି ଆକ୍ରମଣରେ ଗାଜାର ନକ୍ସା ବଦଳାଇ ଦେଲାଣି ଇସ୍ରାଏଲ। ଏବେ ଟାର୍ଗେଟରେ ଗାଜା ସଂସଦ। ବେସାମରିକ ମନ୍ତ୍ରାଳୟକୁ ମଧ୍ୟ ଟାର୍ଗେଟରେ ରଖିଛି ଇସ୍ରାଏଲ ସେନା। ସେପଟେ ଇସ୍ରାଏଲ ଏରିଆରୁ 1500ରୁ ଅଧିକ ହମାସ ଆତଙ୍କବାଦୀଙ୍କ ମୃତଦେହ ମିଳିଥିବା ଇସ୍ରାଏଲ ସେନା କହିଛି। ଏ ହେଉଛି ଯୁଦ୍ଧ ବିଭୀଷିକାର ଦୃଶ୍ୟ। ଦେଖନ୍ତୁ ଆକାଶର ଦୃଶ୍ୟ ଆଉ ଗ୍ରାଉଣ୍ଡରେ ତାର ପ୍ରଭାବ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସେନାର କାଉଣ୍ଟର ଆଟାକ୍ ପରେ ଏ ହେଉଛି ସେଇ ଧ୍ୱଂସ ଲୀଳାର ଚିତ୍ର। ଘନ ଘନ ବୋମା ଓ ମିସାଇଲ ମାଡ଼ରେ ଗାଜା ଷ୍ଟ୍ରିପ୍ରେ ଥିବା ଏକ ବିରାଟ ମସଜିଦ୍ ମାଟିରେ ମିଶିଛି। ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିବାର ଦଶା ଭୋଗୁଛି ହମାସ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ 1000ରୁ ଅଧିକ ମିସାଇଲ ମାଡ଼ କଲାଣି। ଗାଜାର ବେଟ୍ ହନୁନ ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ବିଗତ ଦଶନ୍ଧି ମଧ୍ୟରେ ଗାଜା ଉପରେ ଇସ୍ରାଏଲର ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରବିବାର ଯୁଦ୍ଧ ଘୋଷଣା କରି ଇସ୍ରାଏଲ ସତର୍କ କରିଦେଇଛି ଯେ ପାଲେଷ୍ଟାଇନ ଆଗକୁ ଭୟଙ୍କର ପରିଣାମ ଭୋଗିବ, ଅଧିକରୁ ଅଧିକ ଜୀବନ ଯିବ। ଇସ୍ରାଏଲର ଅନେକ ଲୋକଙ୍କୁ ଅପହରଣ କରିନେଇଛି ହମାସ ଆତଙ୍କବାଦୀ ସଂଗଠନ, ଆଉ ସେମାନଙ୍କୁ ପଣବନ୍ଦୀ ରଖି ଏବେ ଇସ୍ରାଏଲକୁ ଦେଉଛି ଧମକ। ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ପାଣି, ବିଜୁଳି ଓ ଖାଦ୍ୟ ଯୋଗାଣ ସବୁକିଛି ବନ୍ଦ କରିଦେଇଥିବା ବେଳେ ହମାସ ଦେଇଛି ଧମକ। ପଣବନ୍ଦୀକୁ ହତ୍ୟା କରିବାକୁ ଧମକ ଦେଇଛି ହମାସ ଆତଙ୍କବାଦୀ ସଂଗଠନ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି, କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଘୋଷଣା ପାଇଁ ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀର ମିଳିତ ଘୋଷଣାନାମା। ହମାସର ଆତଙ୍କୀ କାର୍ଯ୍ୟକୁ ନିନ୍ଦା କରି ଇସ୍ରାଏଲକୁ ସମର୍ଥନ ଘୋଷଣା। ୟୁରୋପୀୟ ସଂଘର ଅନେକ ଦେଶ ସମର୍ଥନ କରୁଥିବା ବେଳେ ପାଲେଷ୍ଟାଇନକୁ ଲେବାନନ, ଇରାନ, ତୁର୍କୀ, ଇଜିପ୍ଟ ଆଦି ଦେଶ ସମର୍ଥନ କରୁଛନ୍ତି। ଆମେରିକାଠାରୁ ମିସାଇଲ ଓ ଯୁଦ୍ଧ ଉପକରଣ ସହାୟତା ମାଗିଛି ଇସ୍ରାଏଲ।
I wanted to come here tonight to stand with you in solidarity in Israel's hour of need. As the Prime Minister of this country, I am unequivocal. The people who support Hamas are fully responsible for this appalling attack. They are not militants. They are not freedom fighters. They are terrorists.
1990 ଦଶକରେ ଗାଜା ଷ୍ଟ୍ରିପ୍କୁ ନେଇ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଲିବରେସନ ସଂଗଠନ ମଧ୍ୟରେ ହୋଇଥିଲା ଓସେଲୋ ଶାନ୍ତି ଚୁକ୍ତିନାମା, ଯାହାକୁ ଗ୍ରହଣ କରିବାକୁ ନାରାଜ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ହମାସ। 2006ରେ ପାଲେଷ୍ଟାଇନ ସଂସଦୀୟ ନିର୍ବାଚନ ଜିତିବା ପରେ 2007ରେ ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କଲା Hamas. Bureau report, News 18 Odia.